କନିଆ, ମୁଁ ତୋ ବର।
ତୋ କନିଆ ମୋ ତୋ ବର ସାଜିବ ଲୋକରେ ଧରଣୀ ମୋର। ତୋ କନିଆ ମୋ ତୋ ବର ସାଜିବ ଲୋକରେ ଧରଣୀ ମୋର। ଶଙ୍ଖ ଦେବୀ, ଶାଢ଼ୀ ଦେବୀ, ଦେବୀ ସିନ୍ଦୁର, ପାଲକି ଚଢ଼ି ଯିବି ଦିନେ ଘରକୁ ତୋର। ଓ ପାଲକି ଚଢ଼ି ଯିବି ଦିନେ ଘରକୁ ତୋର। ତୋ କନିଆ ମୋ ତୋ ବର ସାଜିବ ଲୋକରେ ଧରଣୀ ମୋର। ତୋ କନିଆ ମୋ ତୋ ବର ସାଜିବ ଲୋକରେ ଧରଣୀ ମୋର। ଶଙ୍ଖ ଦେବୀ, ଶାଢ଼ୀ ଦେବୀ, ଦେବୀ ସିନ୍ଦୁର।
ହଁ, ତୁ ମୋ କନିଆ, ମୁଁ ତୋ ବର। ତୁ ମୋ କନିଆ, ମୁଁ ତୋ ବର।
ଗୌର!
ଏ ମମି, ମମି!
କଣ ହେଲା?
ମୋ କନିଆକୁ ଦେଖିଲ?
ହଁ।
ଦେଖ, ମଥାରେ ଚନ୍ଦନ, ପାଦରେ ଅଳତା ଲଗେଇ, ପାଟ ଓଢଣୀ ତଳେ ମୋ କନ୍ୟା କେତେ ସୁନ୍ଦରୀ ଦିଶୁଛି।
ହଁ। ହେ! ସବୁବେଳେ ସେ ଚନ୍ଦନ ଟୋପା, ନାଲି ଅଳତା, ପାଟ ଓଢ଼ଣୀ। ତିନି ତିନି ଥର ବେଦିରେ ବସି ବାହା ହେଲୁ, କପାଳ ପଟାକି ଜନ୍ମ ହେଲୁ, ମାଟାକୁ ଖାଇଲୁ, ଆଉ ଯୋଉ ଝିଅଟାକୁ ବାହା ହେଲୁ ସେ ଝିଅଟା ବି ମଲା।
ମମି! ମମି, ନାଇଁ ନାଇଁ ମମି, ଇଏ ଜମା ମରିବନି। ଇଏ ପା ମୋ ବିଜୁଳି କନ୍ୟା।
ହଁ।
କଥା ହବ, ଶଙ୍ଖ ଓଳଣି ପଡିବ, ଆଉ ତାପରେ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ତଥା କୌରବସ୍ୟ।
ହଁ। ଲମ୍ବା ଲୁଣ। କନ୍ୟା କନ୍ୟା ହେଇ ନିଜେ ତ ପାଗଳ ହେଇଯିବୁ, ଆମ ସମସ୍ତଙ୍କୁ ପାଗଳ କରିଦବୁ। ଦେ ତ କନ୍ୟା।
ମୁଁ ଦେବିନି।
ଦବୁନି?
ନା।
ଦବୁନି? ଆଜି ତତେ ମାରୁ ମାରୁ ମାରିଦେବି।
ମମି!
ଦେ ତ କନ୍ୟାକୁ, ତ କନ୍ୟା ଦେ, ତାକୁ ନିଆଁ ଲଗେଇ ମୁଁ ଏଇଠି ପୋଡ଼ିଦେବି।
ତୋ କନିଆ, ତୋ କନିଆ ମୋ ତୋ ବର ସାଜିବ ଲୋକରେ ଧରଣୀ ମୋର।
ମମି ତମକୁ ମାରିଲା? ନାଇଁ ନାଇଁ ନାଇଁ, ତମେ କାନ୍ଦନି, ତମେ କାନ୍ଦନି। ଏ ଦେଖ, ତମେ କାନ୍ଦିଲ ନା ମୁଁ ବି କାନ୍ଦିଲି। ହେଇ ହେଇ, ତମେ ଜାଣିଛ, ମୋ ମମି ନା ଭାରି ରାଗି। ତମେ ଆମ ଘରକୁ ବୋହୂ ହେଇ ଆସିଲେ ତାକୁ ବୁଝେଇ ଦବ ହେଲା, ଆଉ ସୁନା ବୋହୂଟେ ହେଇ ତାଙ୍କ ସେବା କରିବ।
ସେ ସ୍ତ୍ରୀ ସୁହାଗ ସେତିକି ଥାଉ, ଚୁପଚାପ ଘର ଭିତରକୁ ଯା। ଯା କହୁଛି, ଯା କହୁଛି, ଆବେ ଯା କହୁଛି।
ଏ ପ୍ରାଚୀ, ପ୍ରାଚୀ, ମୋ କନ୍ୟାକୁ ଦେଖିଲୁ?
ଏ, ତୁ ଚୁପ ରହ।
ଦେଖ ଦେଖ।
ବୁଝିଲେ ମମି?
କଣ ହେଲା?
ଏଟାକୁ ସହଜରେ ଯିବନି। ଆକୁ ଏମିତି ମାଡ଼ ମାରିଲେ କେବେ ଯିବନି। ଏଟାକୁ ଜୋତା ମାରି ଘରୁ ବାହାର କରିଦିଅ, ତ ନହେଲେ ମୁଁ ଏ ଘରେ ବିଲକୁଲ ରହିପାରିବିନି।
ଏ ପ୍ରାଚୀ, ପ୍ରାଚୀ, ଦେଖିଲୁ, ମମି କଣ ରାଗରେ ପଦେ କହିଲେ ବୋଲି ଇଏ ସେତିକା ବେଳେ ମୁହଁ ଫୁଲଉଛି। ହେ ହେ ପ୍ରାଚୀ, ତୁ ଟିକେ ତାକୁ ବୁଝେଇଦେଲୁ, ବୁଝେଇଦେ, ବୁଝେଇ।
ହଉ ଦେ, ବୁଝେଇଦେବି ତ।
ଜାଣିଛୁ, ଜାଣିଛୁ, ଜାଣିଛୁ ଏ କିଏ? ଇଏ ପା ମୋ ବିଜୁଳି କନ୍ୟା।
ହଁ, ବିଜୁଳି କନ୍ୟା ନା ଲେମ୍ବୁ ଲୁଣ। ବିଜୁଳି କନ୍ୟା, ବିଜୁଳି କନ୍ୟା। ଦେଖ, ସତରେ। ଦେଖୁଛ, ଦେଖୁଛ ମମି?
ଓ।
ଏ ଗୌର ଘର ପାଗଳାମି ଦିନକୁ ଦିନ ବଢିବାରେ ଲାଗିଛି। ଏ ଘରେ ଯଦି ବେଶୀ ଦିନ ମୁଁ ରହିବି, ତା ସାଙ୍ଗରେ ମୁଁ ବି ପାଗଳ ହେଇଯିବି।
ତୁ କାହିଁ ଏମିତି ବ୍ୟସ୍ତ ହଉଛୁ କହିଲୁ?
ଆଉ
ସେ ପାଗଳଟାକୁ ଏ ଘରୁ କେମିତି ବାହାରିବ ସେ ବ୍ୟବସ୍ଥାରେ ମୁଁ ଫୁଲ ଦମରେ ଲାଗିଛି।
ତମେ କଣ ଦମ ଲାଗିଛ କହିଲ? ଡାଡି ତ ପୁଣି ତା ପାଇଁ ଝିଅ ଠିକ କରୁଛନ୍ତି, ତାର ବାହାଘର କରିବେ ବୋଲି।
ତୋ ଡାଡି ତ ପାଗଳ ହେଇଯାଇଛନ୍ତି।
ନାଇଁ କୌଶଲ୍ୟା, ମୁଁ ମାନଗୋବିନ୍ଦ ମାନସିଂ ବିଲକୁଲ ଠିକ ଅଛି। ଆଉ ସେଇଥିପାଇଁ ମୁଁ ମୋ ପୁଅର ବାହାଘର ପ୍ରସ୍ତାବ ଖୋଜୁଛି।
ଆଚ୍ଛା ଡାଡି, ତମେ ଅତୀତରେ ତିନି ତିନିଟା ବୋହୂକୁ ଏ ଘରକୁ ଆଣିଲ। ଆଚ୍ଛା, କାହିଁ ତ ଗୋଟେ ଝିଅ ଘରେ ବଞ୍ଚିଲେନି? ଆଉ ପୁଣି ଥରେ ତମେ ବାହାଘର ପ୍ରସ୍ତାବ ଠିକ କରୁଛ, ପୁଣି ଥରେ ଝିଅଟା ବଞ୍ଚିବ ବୋଲି ତାର କିଛି ଗ୍ୟାରେଣ୍ଟି ଅଛି?
ହଁ, ସେଇଟା ମୋର ଦୁର୍ଭାଗ୍ୟ ଯେ ତିନି ତିନିଟା ବୋହୂ ବଞ୍ଚି ପାରିଲେନି। ଆଉ ସେ ତିନି ତିନି ଜଣ ବୋହୂଙ୍କ ଶବକୁ ଦେଖି ମୋ ଗୌରବଟା ପାଗଳ ହେଇଗଲା, ପାଗଳ ହେଇଗଲା ମୋ ଗୌରବଟା। ଆଉ କଣ କରିବି କଣ ନ କରିବି ମୁଁ କିଛି ବୁଝିପାରୁନି।
ଆଉ ଡକ୍ଟର କଣ କହିଲେ?
ଡକ୍ଟର ଡକ୍ଟର କହିଲେ ଗୌରବର ଆଉ ଥରେ ଯଦି ବାହାଘର ହେଇଯାଏ ତାହେଲେ ନିଶ୍ଚିତ ସେ ଭଲ ହେଇଯିବ।
ହଁ, କଣ କହିଲେ? ହଁ ହଁ ଶୁଣ, ସେଇଥିପାଇଁ 40 ବର୍ଷର ପୁଅକୁ ବାହାଘର କରିବା ପାଇଁ ବ୍ୟବସ୍ଥା କରିଛ। ଏକଥା ବି ମନେ ଥାଏ ଯେମିତି ସ୍ତ୍ରୀ ସୁଖ ତା ଭାଗ୍ୟରେ ନାହିଁ, ଆଉ ପିଲା ଛୁଆ ସଂସାର କରିବା ସୁଖ ତା କପାଳରେ ନାହିଁ। ବାହାଘର ନିଶାଟାକୁ ତମେ ଖସେଇ ଦିଅ।
କୌଶଲ୍ୟା, ଆରେ ମୁଁ ମାନୁଛି ଗୌରବ ତମର ସାବତ ପୁଅ। ଆରେ ସାବତ ପୁଅ ହେଲେ ବି ମୁଁ ତାର ବାପା। ଆରେ ଏମିତି କଥା କହି ତାକୁ ମାରି ଦିଅନି। ଆରେ ଗୌରବ ହଉଛି ମୋ ବଡ ପୁଅ, ମୋ ଛାତିର କଲିଜା ସିଏ। ଆରେ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ଥାଉ ଥାଉ ମୋ ଗୌରବଟା ପାଗଳ ହେଇ ବୁଲିବ, ଆରେ ସଂସାର କରିବନି। ଆରେ ଏ କଥା ଭାବିଲା ବେଳକୁ ମୋ ଛାତିଟା ଫାଟି ଯାଉଛି। ଆରେ ହେଇ, ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତା ବାହାଘର ପାଇଁ ତମେମାନେ ମନା କରନି, ମନା କରନି ରେ।
ଆଚ୍ଛା ଡାଡି, ଥାଉ, କାନ୍ଦିବା କିଛି ଆବଶ୍ୟକ ନାହିଁ। ମତେ ଆଗେ କୁହ, ଏ ଝିଅଟା ବର୍ତ୍ତମାନ ବାହା ହେଇ ଏ ଘରକୁ ଆସିଲେ ବଞ୍ଚିବ ବୋଲି କଣ ଗ୍ୟାରେଣ୍ଟି ଅଛି?
କଣ ଗ୍ୟାରେଣ୍ଟି ଅଛି?
ମାନେ?
ମାନେଟା ହେଲା ଏଇଆ ଯେ ମୁଁ ଗୌରବର ଜାତକ ଦେଖି ତା ସାଙ୍ଗ ଧୀରଜକୁ ମୋ ପଣ୍ଡିତ ମହାଶୟଙ୍କ ପାଖକୁ ପଠେଇବି। ପଣ୍ଡିତ ମହାଶୟ ତା ଜାତକ ଗଣନା କରି ଯାହା ନିଷ୍ପତ୍ତି ନେବେ ମୁଁ ସେଇଆ କରିବି, ଆଉ ତା ଇଷ୍ଟ ଖଣ୍ଡନ କରି ତାକୁ ବାହାଘର କରିବି।
ବାହାଘର ଡାଡି, ତମକୁ ମୁଁ କଣ କହିବି ମୁଁ ତ ନିଜେ ବି ବୁଝିପାରୁନି। ପ୍ରଥମ ଝିଅଟା ଏ ଘରକୁ ବୋହୂ ହେଇ ଆସୁ ଆସୁ ତା ଗାଡି ଆକ୍ସିଡେଣ୍ଟରେ ମଲା। ଆଉ ଦ୍ୱିତୀୟ ବୋହୂଟା ବାହାଘର ହବ ନିଆଁରେ ଜଳି ପୋଡି ମଲା। ଆଉ ତୃତୀୟ ବୋହୂଟା ବାସ ରାତିରେ ହାର୍ଟ ଆଟାକରେ ମଲା। ଏସବୁ ଦେଖି ସାରି ଗୌର ଭାଇଟା ପାଗଳ ହେଇଗଲା। ତମେ ପୁଣି କହୁଛ ତାକୁ ବାହାଘର କରିବା ପାଇଁ? ଯଦି ଏ ଝିଅଟା ମରିଯାଏ ତାହେଲେ ମୁଁ କହିବି ଏଥିପାଇଁ ଦାୟୀ ହଉଛ ତମେ। ଆ ମମି, ମୋ ସାଙ୍ଗରେ ବାହାରକୁ ଆ।
ନାଇଁ, କାହାରି କଥା ଶୁଣିବିନି ମୁଁ, କାହାରି କଥା ଶୁଣିବିନି। ମୋ ପୁଅର ବଂଶ ରକ୍ଷା କରିବା ପାଇଁ ମୁଁ ତାକୁ ନିଶ୍ଚୟ ବାହା ଦେବି।
ଆଗକୁ ଟିକେ ପଳଉନା, ଆଗ ଚେୟାରକୁ ପଳଉନା, ଏଠି ଟିକେ ଅସୁବିଧା ହଉଛି।
ଶୁଣ, ବଂଶ ରକ୍ଷା କରିବା ପାଇଁ ତମର ଯଦି ଏତେ ଇଚ୍ଛା ତାହେଲେ ଗୌରବକୁ ବାହା ନ କରି ମୋ ସାନ ପୁଅ ମାନବକୁ ବାହାଘର କରିଦିଅ।
ଫାଙ୍କା ଅଛି।
ଏ କୌଶଲ୍ୟା, ତମେ କଣ ପାଗଳ ହେଇଗଲଣି? ଆରେ ମୋ ଗୌରବ ବଡ ପୁଅ ଥାଉ ଥାଉ ଆରେ ସାନ ପୁଅ ବାହାଘର କଥା ଚିନ୍ତା କରୁଛ? ଆରେ ଗୌରବ ହଉଛି ମୋ ବଡ, ମୋ ଛାତିର କଲିଜା ସିଏ। ଆରେ ସିଏ ମୋ ପ୍ରଥମ ସ୍ତ୍ରୀର ସ୍ମୃତି, ସ୍ମୃତି।
ସେ ସ୍ମୃତିକୁ ତମେ ଭୁଲି ଯାଅ।
କେବେ ନୁହେଁ।
ଯେତେ ଶୀଘ୍ର ପାରୁଛ ସେ ପାଗଳ ପୁଅଟାକୁ ଏ ଘରୁ ବାହାର କରିଦିଅ।
ନାଇଁ।
ଦେଲୁ। ହେ ନାରୀ, ତତେ ନମସ୍କାର। ଚୁପ୍ କର ମାମା। ତୋ ନାଁଟା କୌଶଲ୍ୟା ନାହିଁ, କୈକେୟୀ ହେବାର ଥିଲା।
ହଁ, ମୁଁ ସାବତ ମା କୈକେୟୀ। ଏ କୈକେୟୀ ମା ଚାହୁଁଛି ମୋ ସାବତ ପୁଅଟା ରାମଚନ୍ଦ୍ର ହେଇ ବନକୁ ଯାଉ, ଆଉ ମୋ ପୁଅ ଭରତ ଏ ଅଯୋଧ୍ୟାର ରାଜା ହବ, ରାଜା।
ଏ କୌଶଲ୍ୟା, ଆରେ ମୋ ଗୌରବର ମୁହଁକୁ ଟିକେ ଚାହ। ଆରେ 2 ମାସର ହେଇଥିଲା, ତା ମାଟା ଗାଡି ଧକ୍କାରେ ଚାଲିଗଲା। ଆଉ ମୁଁ ଭାବିଥିଲି ତମେ ମା ହେଇ ତାକୁ ମମତା ଦବ, ହେଲେ କେବେ ହେଲେ ନିଜ ପୁଅ ଭାବି ତ ତାକୁ ଆଦର କଲନି। ବରଂ ସାବତ ମା ହେଇ ତମେ ତାକୁ ଘୃଣା କଲ। ଆଉ ଶେଷରେ, ଆରେ ଶେଷରେ ତମେ ତା ବାହାଘରକୁ ବିରୋଧ କରି ତାକୁ ଏ ଘରୁ ବିଦା କରିଦଉଛ।
ହଁ, ମୁଁ ତାକୁ ଘରୁ ବାହାର କରିଦେବି, ଆଉ ମୋ କଥାରେ ଅମାନ୍ୟ ହେଲେ ଏ ଘରଟାକୁ ମୁଁ ନିଆଁ ଲଗେଇଦେବି, ନିଆଁ।
କଣଟା କରିବୁ ମୁଁ ଶୁଣେ, କଣଟା କରିବୁ ତୁ?
ଏଇଟା କରିବି ଯେ ଗୌରବ ବାହାଘର ପରଦିନ ମୁଁ ତୋ ବାହାଘର କରିବି।
ମାମା,
ଏଇ ପଡ଼ିଲା କାନିର ଗଣ୍ଠି।
ରହ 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 ମାମା, ତୋର ଏଇ ଗଣ୍ଠିଟା ଭଲସେ ଭିଡ଼ିଛୁ ନା ମୁଁ ଭିଡ଼ି ଯାଉଛି? ଶୁଣ ମାମା, ମୋର ବାହାଘରର ପ୍ରଶ୍ନ ଏବେ ଉଠୁନି।
ମାନବ
କଣ ଇଏ ବାହାଘର ହବ ନା କଣ? ତୋ ଗୋପାଳ ଯିଏ ବାହାଘର ହବ।
ମାମୁ,
ଭାଇ,
ଓ ଏ କୌଶଲ୍ୟା, ଏ ବହୁତ ଦିନ ହେଲା ବାହାଘର ହେଲା, ଆଉ 2 ଦିନ ତତେ ଫୋନରେ କଥାବାର୍ତ୍ତା କରିଥିଲି, ଆଉ ମୁଁ ତ ଏବେ ଭଲରେ ଅଛି ତ।
କଣ କରିବି?
ଏ କୌଶଲ୍ୟା, ତୁ ଯୋଉଥିପାଇଁ ମତେ ଫୋନରେ କଥାବାର୍ତ୍ତା କରିଥିଲି, ଆଜି ଦେଖେନି ଏ ଫଟୋଟି ମନକୁ ଯାଉଛି ନା?
ହଁ ହଁ, ଏ ଭାଇ, କଣ ହେଇଛି ମୋ ଝିଅଟା?
ଇଏ ଗୋଟିଏ ଚାଉଳରେ ଗଡା, ନଖ ମାରିଦେଲେ ରକ୍ତ ବାହାରି ପଡିବ।
ନାଇଁ, ମୁଁ ଜମା ହାତ ମାରିବିନି।
ଆରେ ଗୁଣରେ ଯେମିତି ଆଉ ରୂପରେ ବି ସେମିତି, ଆଉ ଜାତକ ବି ପଡୁଛି।
ହଁ
ଆଉ ଜାନି ଯୌତୁକର ଅଭାବ ନାହିଁ କୌଶଲ୍ୟା, ଆଉ ସୁନା ଟଙ୍କା ପଇସା ପଡିବ।
ଭାଇ, ଦେବେ। ଭାଇ,
ଆଚ୍ଛା କୌଶଲ୍ୟା, ଯଦି ତୋ ପୁଅ ମାନବର ବାହାଘର କରଉ, ଆଉ ତୋ ଜାନି ଯୌତୁକ କଣ ଦବୁ କହିଲୁ?
ହୋ ହୋ ଭଦ୍ରଲୋକ, ତମେ ମାନଗୋବିନ୍ଦ ମାଝୀଙ୍କୁ ଟଙ୍କା ପଇସାର ଲୋଭ ଦେଖାଉଛ? ଆରେ ବନ୍ଧୁ ହିସାବରେ ଆସିଛ, ଭଲ କଥାବାର୍ତ୍ତା। ଆଉ ଯଦି ସେ ଘର ଭଙ୍ଗା କଥାବାର୍ତ୍ତା କରିବ, ଭଦ୍ର ଅପମାନ ପାଇଁ ଏ ଘରୁ ବିଦା ହବ।
ହଁ
କଣ ହେଲା? ମୋ ଭାଇ ଅପମାନ ପାଇବ? ମୋ ଭାଇର କଣ ଇଜ୍ଜତ ବୋଲି କିଛି ନାହିଁ?
ଏ ମାମା, ତୋ ଭାଇର ପୁଣି ମାନ ଇଜ୍ଜତ?
କଣ ହେଲା?
ଶୁଣ ମାମା, ତୋ ବୋଉ ମାନେ ମୋ ଆଈ
ହଁ
ହଁ,
ରାସ୍ତା କଡ଼ର ପୋକ ସିଂହ ଗଛ ନ ପଡ଼ିଲେ ତମ ଚୁଲିକି ଧାନ ଯାଏନି, ଆଉ ଘର ଘର ବୁଲି ଢିଙ୍କି ନ କୁଟିଲେ ତମ ପେଟକୁ ଦାନା ଯାଏନି।
ହଁ,
ଆରେ ତମର ପୁଣି ମାନ ଇଜ୍ଜତ?
କଣ
ମାନବ,
ମୁଁ ତ ମାମୁଟି ହଁ, ଜାଣିଛି ଜାଣିଛି ଜାଣିଛି।
ଜାଣିଛି, ଆରେ ଜାଣିଛି ବୋଲି ସିନା କହୁଛି।
ହଁ, ଓ ଓ ଲୋ, ହଁ ହଁ,
ଆଚ୍ଛା ମାମୁଁ, ମାମୁଁ ଲୋ, ଆଉ ମୋ ବପା ମାନେ ମୋ ଅଜା, ସେ ଶଳା ବୁଢା ଘରେ ଛେଳି ଚୋରି କରି ଇଲେକ୍ଟ୍ରିକ ପୋଲରେ ବନ୍ଧା ହେଇଥିଲା।
କାଇଁ କୋଉଦିନ? ନା, ମିଛ
ଛି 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 ଛି। ମାମୁଁ, ଏ ଛି ଛି ତ ଅଡୁଆ କରିଛି।
ଓ
ଆଉ
ହଁ ବା, ସେଇଟା କରୁଛି।
ଟ୍ରେଣ୍ଡିଂ ଗୀତ ମନେ ପଡିଗଲାଣି ମୋର, କଣ କରିବି?
ଆଉ କରିଯାଉ, ମୁଁ କଣ କରିବା?
ଏ ମାନବ, ନ କହି ନ କହି ତୁ ବହୁତ ବଡ ବଡ କଥା କହିଲୁ।
ଟ୍ରେଣ୍ଡିଂ ଗୀତ।
ଆଜି ତ ମୁହଁକୁ ମାରି ଭାଙ୍ଗିଦେବି।
ଚୁପ୍ କର, ଚୁପ୍ କର।
ଆଁ, ହଉ, ଚୁପ୍ ହେଲା ଆଉ କଣ?
ମୋ ମାମୁଁ ଭଣଜା ଭିତରେ କଥାବାର୍ତ୍ତା, ତମେ ଚୁପ୍ ନ ରହିକି।
ହଁ, ମୁଁ ଚୁପ୍ ରହିଲି ଆଉ କଣ?
କୌଶଲ୍ୟା, ହଁ
ଟ୍ରେଣ୍ଡିଂ ଗୀତଟା ଅଜାଙ୍କ ଉଦ୍ଦେଶ୍ୟରେ ଗାଇବି, ତାଳରେ ବଜେଇବ ମାମୁଁ,
ହଁ, ବଜେଇବି।
ତାଳି ମାରିବ।
ଶିଖିଥିଲେ ବଜେଇବି, ନ ଶିଖିଥିଲେ ତାଳ ଗଛ ମୂଳେ ଶୋଇବି।
ଛି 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 ଲୋ ଅଜା ଛି, ଛି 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 ଲୋ ଅଜା ଛି ଲୋ ଛି ଲୋ ଛି। ଛେଳି ଚୋରି କଲୁ ମାଡ଼ ତ ଖାଇଲୁ, ତଥାପି ବଦଳିଲୁନି। ଛେଳି ଚୋରି କଲୁ ମାଡ଼ ତ ଖାଇଲୁ, ତଥାପି ବଦଳିଲୁନି। ଛି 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 ଲୋ ଅଜା ଛି।
ଗୋଟେ ଧାନ କୁଟିନାର ଛୁଆ। ଆରେ ତମେ କଣ ହେଇଗଲ କି? ତମର ପୁଣି ମାନ ଇଜ୍ଜତ ଚାଲି ଯାଉଛି।
ମାନବ, ନ କହି ନ କହି ତୁ ବହୁତ ବଡ ବଡ କଥା କହିଲୁଣି।
କଣ କହିବି ତୁ?
ଆଜି ତ ମୁହଁକୁ ମାରି ମୁଁ ଭାଙ୍ଗିଦେବି।
କୌଶଲ୍ୟା,
କଣ କହୁଛୁ ନା ତମ? ଛି ଛି ଛି, ଲଜ୍ଜା ଛି।
ଆଚ୍ଛା ରହ, ତୋ ପୁଅ ନା ସିଏ? ଆଚ୍ଛା, ତୋ ପୁଅ ନା?
ଏ ନା ମ,
ସିଏ ବା ମୋ ଘର ତା କୁଳ ନନ୍ଦନ।
କରୁଛି ଏ ଘର ଭିତରେ।
ସିଏ କଣ ମତେ ପଦେ କହିଲା, ମତେ ବାଧିଲାନି, ତତେ କାହିଁକି ବାଧିଗଲା?
ନାଇଁ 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 ମାମୁଁ, ତମକୁ କାଇଁ ବାଧିବ କହିଲ?
ନା, ମତେ ବାଧି ନେଇଗଲା।
ମାମୁଁ, ଗୋଟେ କଥା କହିଲ, ତମକୁ ତମ ବୋଉ ଜନ୍ମ କରିଥିଲେ ନା କୁମାର ଶାଳରୁ ଆଣିଥିଲେ?
କଣ? ଜନ୍ମ କରିଥିଲା, ଜନ୍ମ କରିଥିଲା।
ଜନ୍ମ କରିଥିଲା। ତମ ଦେହରେ ତ ଟିକେ ହେଲେ ବି ହାଡ଼ ମାଂସ ନାହିଁ, ତମେ ପୁରା ନିଗ୍ରା ପଥରଟା।
ହଁ, ଅଛି।
ଆରେ ତମକୁ କେମିତି ବାଧିବ କହିଲ?
ହଁ।
ମାମୁଁ, ଯଦି ତମେ ଆମ ଘରର ମଙ୍ଗଳ ଚାହୁଁଛ, ତାହେଲେ ମୋ ମାମା କାନରେ କେବେ କୁମନ୍ତ୍ରଣା ଦବନି, ଆଉ ଏ ଘରକୁ କେବେ ହେଲେ ବି ଆସିବନି।
ହଉ।
ମନେ ରଖିଥିବ ମାମୁଁ, ଆସୁଛି।
ଆରେ ଯାଉଛି ନା ଘରେ ଭିତରେ।
କୌଶଲ୍ୟା, ତୁ ମତେ ଡକେଇକି ଫୋନରେ ବହୁତ ଅପମାନ ଦେଇଦେଲୁ।
ହଁ
ତୋ ଘରକୁ 25 ବର୍ଷ ଆସିନଥିଲି, ତୁ ବାହାଘର ପାଇଁ ମତେ କହିଲୁ, ମୁଁ ଆଇଲି, ତୋ ପୁଅଟା ଏତେ କୁଳାଙ୍ଗାର, ମତେ ଅପମାନ ଦଉଛୁ। ଏ କୌଶଲ୍ୟା, ମୋ ଫଟୋ ଦେନି, ମୁଁ ଯାଏ। ତୋ ବାହାଘର କଲୁ କେତେ, ନ କଲୁ କେତେ? କୌଶଲ୍ୟା, ଆଉ ଦିନେ ମନେ କର, ମୁଁ ଚାଲିଲି।
ୟା ଭାଇ,
ଆଉ ହଁ କହିଲାଣି।
ଏ ବାହାଘର ହବ ହବ। ଚନ୍ଦ୍ରସେନା ଝିଅ ମୋ ପୁଅକୁ ବାହା ହେଇ ଏ ଘରକୁ ବୋହୂ ହେଇ ଆସିବ।
ଏ କୌଶଲ୍ୟା, ଆରେ ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲା?
ଆଁ?
ଆରେ ଚନ୍ଦ୍ରସେନା ମଣିଷ ନୁହେଁ ରେ, ସେ ଗୋଟେ ଅଜବ ଜନ୍ତୁ। ଆରେ ହିଞ୍ଜଡ଼ା ସିଏ, ହିଞ୍ଜଡ଼ା। ଆରେ ତାକୁ ସମସ୍ତେ ଅପା ଅପା ବୋଲି ଡାକନ୍ତି।
ହଁ।
ଆରେ ସେକ୍ସ ରାକେଟ କତରୁ ଆରମ୍ଭ କରି ବ୍ରାଉନ ସୁଗାର ପର୍ଯ୍ୟନ୍ତ ସବୁ ବେପାର ସିଏ କରେ। ଆରେ ତା ଘରେ ବନ୍ଧୁ ବାନ୍ଧି ମୋ ସାତ ପୁରୁଷକୁ ଉଦ୍ଧାର କରିବ? ଓ ଅଛି କଥା ଗନ୍ତାୟତ, ତମ ସେ ହିଞ୍ଜଡ଼ାକୁ କହିଦବ, ସେ ମାଇଚିଆକୁ କହିଦବ, ମୁଁ ତା ଭଳି ହିଞ୍ଜଡ଼ା କି ମାଇଚିଆ ନୁହେଁ।
ହଁ। ହଁ। ନା।
ମୁଁ ମାନଗୋବିନ୍ଦ ମାନସିଂ।
ହଁ, ମାନଛି ମାନଛି।
ଆଉ Get out! Get out!
ଓ ମାନଗୋବିନ୍ଦ ବାବୁ, ତମେ ଇଂଲିଶ ଫିଂଲିଶ କୁହ ବୋଲି ତମ ଘରକୁ ମୁଁ ଆସେ ନାହିଁ। ଆଉ ଦିନେ ତମେ ଇଂଲିଶ କହିବନି। ମାନଗୋବିନ୍ଦ ମାନଛି, ମୁଁ ହଉଛି ଗୋଛି କଟା ଗନ୍ତାୟ। ଏମିତି କାଇଦାରେ ତ ଗୋଛି କାଟିନି ନା ବସିଲେ ଉଠି ପାରିବୁ ନା ଉଠିଲେ ବସି ପାରିବୁ। ଆସୁଛି ମାନଗୋବିନ୍ଦ ବାବୁ, ଆସୁଛି, ବାଏ।
ଏ ଭାଇ,
ଆଉ କାହିଁକି ଡାକୁଛୁ କୌଶଲ୍ୟା? ଆଉ ଡାକେ ନା, ମୁଁ ଆଉ ପଛକୁ ଯିମିନି। ଇଏ କଣ ଅପମାନ? ଇଂଲିଶ ମିଂଲିଶ, ତୋ ପୁଅ ଧାନ କୁଟି ମାନ କୁଟି କହୁଛି, ମୁଁ ଯିମିନି। ହଉ, ଯଦି କହୁଛୁ ମାନଗୋବିନ୍ଦ ମାନସି, ମୁଁ ତମର ହଉଛି ବଡ ଭାଇଟିଏ, ତମେ ମୋର ସାନ ଭେଣେଇଟିଏ। ଆଚ୍ଛା ମାନଗୋବିନ୍ଦ ବାବୁ, ତମ ଘରକୁ 25 ବର୍ଷ ହେଲା ଆସିଛି, ଇଏ ପାଣି ଲୋଟାଇ ଦବନି କି ନମସ୍କାର କରିବନି? କିଏ ତମେ ପତୁ ମୋଟା ବୋଲିକି, ମୁଁ ପତଳା ସେନ୍ତରା ବୋଲିକି ତମେ ମୋଟେ ଟୋପେ ପାଣି ଦବନି କି ନମ? ହଉ ମାନଗୋବିନ୍ଦ ବାବୁ, ଏଇଠି ଠିଆ ଠିଆ କରୁଛି, ଆସୁଛି।
ଏ ଭାଇ,
ନା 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 ନା, ମନ ମାନିଲାନି ମାନଗୋବିନ୍ଦ, ଏ ଠିଆ ଠି ନମସ୍କାର ମନ ମାନୁନି, ଆଉ ନଇକି କରୁଛି। ନା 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 ନା, ତଥାପି ମନ ମାନୁନି। ମାନଗୋବିନ୍ଦ ବାବୁ, ଶୋଇକି ନା ନା, ଶୋଇକି କରିବିନି ନା। ମାନଗୋବିନ୍ଦ ମାନସି, ଏ କଥା ଆଉ ଥରେ ମନେ ରଖିବା ଦରକାର। ମୁଁ ହଉଛି ଗୋଛି କଥା ଗନ୍ତାଏ। ଏମିତି କାଇଦାରେ ତ ଗୋଛି କାଟିନି, ଉଠିଲେ ବସି ପାରିବୁନୁ, ବସିଲେ ଉଠି ପାରିବୁନୁ।
ଆରେ ଯା ଯା ଯା, ମୋ ଚାଲିଗା।
ଏ ମାନଗୋବିନ୍ଦ ମାନସିଂ, ପାଗଳ ପୁଅ ପ୍ରେମରେ ପଡି ମଣିଷ ଗୁଡାକ ତମକୁ ପୋକ ମାଛି ପରି ଦେଖାଯାଉଛନ୍ତି। ହେଲେ ଏ ଗର୍ବ ତମର ବେଶୀ ଦିନ ରହିବନି। ସମୟ ଆସିବ, ସେଇ ଗର୍ବରେ ତମେ ଜଳି ପୋଡିକି ମରିବ, ମରିବ ତମେ, ମରିବ ତମେ, ତମେ।
ସମସ୍ତେ ମତେ ଭୁଲ ବୁଝୁଛନ୍ତି। ମୋ ସ୍ତ୍ରୀ ମତେ ଭୁଲ ବୁଝୁଛି, ମୋ ଝିଅ ବି ମତେ ଭୁଲ ବୁଝୁଛି, ଆଉ ମୋ ଶଳା ବି ମତେ ଭୁଲ ବୁଝୁଛି। ଆଚ୍ଛା, ମୁଁ ଗୌରବର ଆଉଥରେ ବାହାଘର କଣ ଭୁଲ କରିଛି? ଭୁଲ କରିଛି ମୁଁ?
ଅଙ୍କଲ, ଅଙ୍କଲ,
ଆଚ୍ଛା ବାବା ଧୀରଜ, ଆରେ ଏବେ ଆସିଲ?
ଅଙ୍କଲ ନମସ୍କାର।
ଆଚ୍ଛା ବାବା ଧୀରଜ, ଆଚ୍ଛା ପଣ୍ଡିତ ଠିକ ଠାକ ମୋ ପୁଅର ଜାତକ ଗଣନା କଲେ ନା?
କଣ କଲେ ଅଙ୍କଲ?
କଣ କହିଲେ?
କହିଲେ ଏଇଥରକ ଧୀରେ ଯାହାକୁ ବାହା ହବ ସେ ନିଶ୍ଚୟ ବଞ୍ଚିବ।
ହେ ଠାକୁରେ, ତମେ ହିଁ ସାହା ଭରସା। ଆଉ କଣ କହିଲେ ବାପା ଧୀରଜ?
ହଁ, ଆମର ଏଇ ଯୋଉ ଅଷ୍ଟଶମ୍ଭୁ ପାଖରେ ଏଇଥରକ ଆମର ଶିବ ପାର୍ବତୀଙ୍କର ବାହାଘର କରିବେ ଏଇ ସୋମବାର ଦିନ।
ନିଶ୍ଚୟ, ଆରେ ନିଶ୍ଚୟ ହବ। ଆଉ କଣ କହିଲେ? ଆରେ କୁହ ଟିକେ ମତେ।
କିନ୍ତୁ
ପୁଣି କିନ୍ତୁ କଣ ବାବା?
ଆପଣଙ୍କର
ମୁଁ କିଛି ବୁଝିପାରୁନି କଣ କହିବାକୁ ଚାହୁଁଛି।
ଗୌରବ ଯାହାକୁ ବାହା ହବ ସେ ଜଣେ ବିଧବା ହେଇଥିବା ଦରକାର।
ମୋ ପୁଅ ଗୋଟେ ବିଧବାକୁ ବାହା ହବ?
ହଁ ଅଙ୍କଲ,
ମୁଁ ଗୋଟେ ବିଧବାକୁ ବୋହୂ କରି ଆଣିବି?
ୟା ଛଡା ଅନ୍ୟ କିଛି ଉପାୟ ନାହିଁ ଅଙ୍କଲ। ଯୋଉ ଝିଅର ରିଷ୍ଟ ଖଣ୍ଡନ ହେଇଥିବ ସେଇ ଝିଅକୁ ବିବାହ ହେଲେ ସେ ବଞ୍ଚିବ।
ଠିକ ଅଛି, ମୁଁ ତମ କଥାରେ ରାଜି। ମୋ ପୁଅର ଭବିଷ୍ୟତ ପାଇଁ, ମୋ ପୁଅକୁ ବଞ୍ଚେଇ ରଖିବା ପାଇଁ ମୁଁ ନିଶ୍ଚୟ ଗୋଟେ ବିଧବା ଝିଅକୁ ଘରକୁ ବୋହୂ। ହେ ବିଧବା ଝିଅ, ଆରେ କୋଉଠି ଅଛୁ ତୁ? ଆରେ ତୁ ହବୁ ମୋ ଘରର ଲକ୍ଷ୍ମୀ, ଆରେ ତୁ ହବୁ ମୋ ଘରର ନାରାୟଣ, ଆରେ ତୁ ମୋ ପୁଅକୁ ବଞ୍ଚେଇ ଦବୁ। ଆରେ ସେଇଥିପାଇଁ ମୁଁ ତତେ ହାତ ଯୋଡ଼ି କହୁଛି, ହେ ନାରୀ, ତୋତେ ନମସ୍କାର, ନମସ୍କାର।
ଅବୁଝା କ୍ଷୀର ଲୁହ ପିଇ ବାଣ୍ଟୁଥାଏ ଖାଲି ହସ। ଦୁନିଆ ଦାଣ୍ଡରେ ନିଜେ ଦୋଷୀ ହୋଇ ନଥାଏ ବି କିଛି ଦୋଷ। ଅବୁଝା କ୍ଷୀର ଲୁହ ପିଇ ବାଣ୍ଟୁଥାଏ ଖାଲି ହସ। ଦୁନିଆ ଦାଣ୍ଡରେ ନିଜେ ଦୋଷୀ ହୋଇ ନଥାଏ ବି କିଛି ଦୋଷ। ବେଦ ଅପବାଦ ସବୁ ଯାଏ ସରେ, ଜୀବନରେ ଗୋଟେ କଳା ମେଘ ଛାଡ଼େ, ଛିଡ଼ି ଛିଡ଼ି ଯାଏ ତାର ସମ୍ପର୍କ ଡୋର। ହେ ନାରୀ, ହେ ନାରୀ, ହେ ନାରୀ, ହେ ନାରୀ, ହେ ନାରୀ ତୋତେ ନମସ୍କାର, ହେ ନାରୀ ତୋତେ ନମସ୍କାର, ହେ ନାରୀ ତୋତେ ନମସ୍କାର, ହେ ନାରୀ ତୋତେ ନମସ୍କାର।
ବାପା।
କଣ ହେଲା ରେ ମା? ଏ ମା, ମୁଁ ଟିକେ ଯାଇଥିଲି ସେ ଭାଟିଆଡ଼େ, ହେଲେ ପକେଟରେ ଟଙ୍କାଟେ ହେଲେ ନାହିଁ। ଏ ବୋହୂ, ଏ ମା, ତୁ ମନା କରନି, ତୁ ମତେ 100 ଟଙ୍କା ଦେଇଦେ, ମୁଁ ଟିକେ ଦେଶୀ ମହୁଲି ମାରି ଦେଇ ଆସେ। ଦେ ମା, ମତେ 100 ଟଙ୍କା ଦେଇଦେ।
ନାଇଁ ବାପା, ମୁଁ ସେ ଟଙ୍କା ଦେଇପାରିବିନି।
ବୋହୂ, ଏ ବୋହୂ, ଆରେ ମା, ତୁ ତ ଜାଣିଛୁ ଭାତ କି ରୁଟି ନ ଖାଇଲେ ମୋର ଚଳିଯିବ, ହେଲେ ଦେଶୀ ମହୁଲି ଟୋପେ ନହେଲେ ହବନି।
ବାପା।
ମତେ ପଇସା ଦେ ରେ ମା, ତୁ ମତେ 100 ଟଙ୍କା ଦେ।
ଓହୋ ବାପା, ତମେ ବୁଝିଲ, ତମ ଦେହ ଭଲ ନାହିଁ। ଦେଶୀ ମହୁଲି ଗୁଡାକ ପିଇ ପିଇ ତମ ଦେହ ଜମା ବି ଭଲ ରହୁନି। ନାଇଁ ବାପା, ମୁଁ ତମକୁ ସେ ଟଙ୍କା ଦେଇପାରିବିନି, କେବେ ବି ଦେଇପାରିବିନି।
କଣ କହିଲୁ? ଆଲୋ ଏ ରାଗି ଛୁଆ, ତୋ ବୋପାର କଣ ଗଲା ବେ? ତୋ ବୋପାର କଣ ଗଲା କହିଲୁ? ଆରେ କଟକ ଷ୍ଟେସନରେ କୁଲିଗିରି କାମ କରୁଥିଲି, ସେଇଠୁ ଇଏ ମଦ ପିଇବା ଅଭ୍ୟାସଟା ପଡ଼ିଯାଇଛି, ଛାଡି ପାରୁନି। ତୋ ବୋପା କଣ ମାଗୁଛି ବେ? ତୋ ବୋପା କଣ ମାଗୁଛି? ଆରେ ମୋ ପୁଅ ରୋଜଗାର ପଇସା ମାଗୁଛି, ତୁ ଦବାକୁ କଣ ମନା କରୁଛୁ? କଣ ତୁ ଦବାକୁ ମନା କରୁଛୁ? ହେ ମା, ଭଲରେ ଭଲରେ ମତେ 100 ଟଙ୍କା ଦେଇଦେ। ଦେ ମା, ମତେ 100 ଟଙ୍କା ଦେ, ତତେ ମୁଁ ନେହୁରା ହଉଛି ରେ ମା, ନେହୁରା।
ବାପା, ତମେ ମୋ ଶ୍ୱଶୁର, ମୁଁ ତମ ବୋହୂ, ଆଉ ତମେ ମତେ ହାତ ଯୋଡ଼ିଲେ ମୁଁ ଏହି ନରକରେ ପଡ଼ିବିନି।
ଆରେ ହେ, ତତେ ସେଇଥିପାଇଁ କହୁଛି ତତେ, ତୁ ମତେ 100 ଟଙ୍କା ଦେଇଦେ, ମୁଁ କାହିଁକି ତତେ ନେହୁରା ହେବି ନା ତୁ କାହିଁକି ନରକରେ ପଡ଼ିବୁ?
କୋଉଠୁ ଆଣିବି ବାପା?
ଦେ ଦେ।
ମୋ ପାଖରେ ତ ଟଙ୍କାଟିଏ ବି ନାହିଁ, ମୁଁ କୋଉଠୁ ଆଣିବି? ବାପା, ତମେ ଟିକେ ରୁହ, ତମ ପୁଅ ଆସିଯାଆନ୍ତୁ, ସେ କିଛି ନା କିଛି ବ୍ୟବସ୍ଥା କରିବେ।
ଆରେ ପୁଅ ଆସିଯାଏ, ମୁଁ ବଞ୍ଚିଥିଲେ ତ। ଆରେ ହେ ମା, ମୋରି ବୟସର ବୁଢା ବାପା ମାନେ କେତେ ଖୁସିରେ ଅଛନ୍ତି, ତାଙ୍କ ପୁଅ ବୋହୂ ନାତି ନାତୁଣୀ ସହିତ କେତେ ତୀର୍ଥ ବୁଲୁଛନ୍ତି, କେତେ ଭଲ ଭଲ ଜିନିଷ ଖାଉଛନ୍ତି। ହେଲେ ମୁଁ ତ ତମକୁ କ୍ଷୀରି ପୁରୀ କି ମାଂସ ପଲଉ ମାଗୁନି, ହେଇ ହେଇକି ଏ 50 100 ଟଙ୍କା ମଦ ପିଇବା ପାଇଁ ମାଗୁଛି, ଆଉ ତୁ ମତେ ମନା କରୁଛୁ?
ବାପା,
ତୁ ମତେ ମନା କରନି ରେ ମା, ମତେ 100 ଟଙ୍କା ଦେ, ମୁଁ ତତେ ହାତ ଯୋଡୁଛି।
ନାଇଁ ବାପା, ନାଇଁ ବାପା, ତମେ ମୋ ଗୁରୁଜନ, ତମେ ମୋ ପାଦ ଧରିଲେ କିଏ ମତେ ମୁଣ୍ଡିଆ ମାରିଲେ ମତେ ପାପ ଲାଗିବନି, ପାପ ଲାଗିବନି ମତେ। ବାପା, ଯଦି ପାରୁଛ ତାହେଲେ ବାପା, ଯଦି ପାରୁଛ ତାହେଲେ ଏଇ ମଙ୍ଗଳସୂତ୍ରଟା ନେଇଯାଅ।
ବିଧବାସୀ, ଆଜି ମାଘ ମାସ ପ୍ରଥମ ଗୁରୁବାର, ତମେ ସେ ବେକରୁ ମଙ୍ଗଳସୂତ୍ର ଖୋଲିଛ, ତମେ ମାରି ଦଉଛ।
କଣ ଆଉ କରିପାରିଥାନ୍ତି? କଣ କରିଥାନ୍ତି?
କଣ କହିବାକୁ ଚାହୁଁଛୁ?
ଏ ପୁଅ ବୈକୁଣ୍ଠ, ଆରେ ବୈକୁଣ୍ଠରେ, ଆରେ ଘଣ୍ଟାଏ ହେଲାଣି ବୋହୂଟାକୁ ମୁଁ 100 ଟଙ୍କା ମାଗୁଛି ମଦ ପିଇବା ପାଇଁ, ସେ ମତେ ଦଉନି।
ବାପା,
ଆରେ ବୈକୁଣ୍ଠ, ତୁ ବୋହୂକୁ କଣ ଯା ପଇସା ପତ୍ର ଦଉନୁ କିରେ?
ହଁ, ଦେଇଛି ତ, କାଲି ମୁଁ ତାଙ୍କୁ 1000 ଟଙ୍କା ଦେଇଛି।
ତମେ ସତ କହୁଛ?
ହଁ, କାଲି ସନ୍ଧ୍ୟାବେଳେ ମୁଁ ତ ତାଙ୍କୁ 2 ଘଣ୍ଟା 500 ଟଙ୍କା ଦେଇଥିଲି।
ଏ ମା, ଧରା ପଡିଗଲୁ ରେ ମା, ଧରା ପଡିଗଲୁ। ଆରେ ବୈକୁଣ୍ଠ ହେଲା ମୋ ପୁଅ, ସେ ମତେ ମନା କରିବନି, ଆରେ ତୁ ମତେ ମନା କରୁଛୁ। ଆରେ ହେ, ଆରେ ଏ ବୟସରେ ତ ମତେ ଔଷଧ ପାଣି ଦେଇ ଭଲ କରିପାରିବ ନାହିଁ, ତାହେଲେ ମଦ ଟୋପେଇ ଦେଇ ମତେ ମାରି ଦଉନା କାହିଁକି? କାହିଁକି ମତେ ମାରି?
ତମେ ଘରକୁ।
ଭିତରକୁ ଯାଅ, ମୁଁ ତମ ପାଇଁ ମଦ ନେଇକି ଆସିବି।
ତୁ ମଦ ଆଣିବୁ?
ହଁ ବାପା।
ସତ କହୁଛୁ?
ସତ କହୁଛି ବାପା।
ତୁ ମୋ ପାଇଁ ମଦ ଆଣିବୁ?
ନିଶ୍ଚୟ ମଦ ନେଇକି ଆସିବି।
ତୁ ଶୀଘ୍ର ଆସିବୁ ରେ, ତୁ ଶୀଘ୍ର ଆସିବୁ।
ବାପା ଆସନ୍ତୁ।
ମୋ ତଣ୍ଟିଟା କଥା ହେଇଗଲାଣି ରେ, ମୁଣ୍ଡ କଣ ହେଇଗଲାଣି।
ଠିକ ଅଛି ବାପା। ଠିକ ଅଛି ବାପା।
ଶୀଘ୍ର ଆସିବୁ।
ଠିକ ଅଛି।
ଯାଉଛି।
ଆଉ କାହିଁକି ଛିଡ଼ା ହେଲ? ବାପାଙ୍କୁ ତ କହିଦେଲ, ଯାଉନ ମଦ ଆଣିଦବ, ଯାଅ।
ତୁଳସୀ, ମୋ ପାଖରେ ଟଙ୍କାଟିଏ ବି ନାହିଁ ତୁଳସୀ।
କାଇଁ, ତମେ ଯୋଉ କାଲି ମତେ 2 ଖଣ୍ଡ 500 ଟଙ୍କା ଦେଇଥିଲ, ମୁଁ ତାକୁ ହଜେଇ ଦେଇନି ମ, ମୁଁ ତାକୁ ସେଇ ଗଡରେଜରେ ଉପରେ ଥାକରେ ରଖିଛି। ଯାଅ, ନେଇଯିବ, ଯାଅ।
ତୁଳସୀ, ମତେ ଏମିତି କଥା କହି ମତେ ଆଉ କଷ୍ଟ ଦିଅନି ତୁଳସୀ, ମତେ ଆଉ କଷ୍ଟ
କେତେ ଦିନ, କେତେ ଦିନ ଏମିତି କହି ତୁମେ ବାପାଙ୍କ ପାଖରେ ଖୁସି ଯାଉଥିବ ଆଉ ମତେ ବାପାଙ୍କ ପାଖରେ ଦୋଷୀ କରୁଥିବ। ଦେଖ, ମୁଁ ତମକୁ ଭଲ ପାଇ ବାହା ହେଇଥିଲି, ଏ ନୁହଣିଆ ଚାଳ ଛପର ଘରକୁ ବୋହୂ ହେଇ ଆସିଥିଲି। ତୁମ ଅଭାବ ଅନାଟନକୁ ମୋ ସାଥିରେ ରଖି ମୁଁ ବେଶ ଖୁସିରେ ଥିଲି। ହେଲେ ମୁଁ ଆଉ ପାରୁନି।
ତୁଳସୀ, ତମେ କଣ କହିବାକୁ ଯାଉଛ ତୁଳସୀ?
ଖାଇବାକୁ ନ ପାଇଲେ ପେଟ ତୋରାଣି ପିଇ ମୁଁ ରହିଯିବି, ଆଉ ପିନ୍ଧିବାକୁ ନ ପାଇଲେ ଚିରା ଫଟା ପିନ୍ଧି ମୁଁ ଚଳିଯିବି। ହେଲେ ସଧବା ନାରୀଟିଏ ମୁଁ କେତେ ଦିନ, କେତେ ଦିନ ଏମିତି ଖାଲି ମଥା କରି ମୁଁ ରହିଥିବି? 8 ଦିନ ହେଇଗଲାଣି, ସିନ୍ଦୁର ଟୋପାଏ ମୁଁ ପିନ୍ଧିନି। ଦିଅ, ମତେ 10 ଟଙ୍କା ଦିଅ, ମୁଁ ସିନ୍ଦୁର କିଣିବି। ଦିଅ, ମତେ 10 ଟଙ୍କା ଦିଅ, ମୁଁ ସିନ୍ଦୁର କିଣିବି। ଦିଅ।
ଭାଇ, ଦେଖିଲେ ଚିରା ସାର୍ଟକୁ, ଦେଖିଲେ ଜୋତାକୁ, କେତେ ଦିନ, କେତେ ଦିନ ମୋ ପାଠ ସାଠ ପଢି ଏ ଘରେ ପଡି ରହିବି? ସେଥିପାଇଁ କହୁଛି, ମତେ 10,000 ଟଙ୍କା ଦେ। ମୁଁ ଭୁବନେଶ୍ୱର ଯିବି, ସେଠି ଇଣ୍ଟରଭ୍ୟୁ ଦେବି, ଚାକିରି ପାଇଁ ଟ୍ରାଏ କରିବି। ଟଙ୍କାଟା ମୋର ନିହାତି ଦରକାର।
ଆରେ ଟଙ୍କା, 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 ଖାଲି ସମସ୍ତଙ୍କର ଖାଲି ଟଙ୍କା। ମୋ ବାପାଙ୍କର ମଦ ପାଇଁ ଟଙ୍କା ଦରକାର, ମୋ ତୁଳସୀର ସିନ୍ଦୁର ପାଇଁ ଟଙ୍କା ଦରକାର, ଆରେ ମୋ ଭାଇର ପାଠ ପଢିବା ପାଇଁ ଟଙ୍କା ଦରକାର। ଆରେ ତମ ମାନଙ୍କ ପାଇଁ ମୁଁ ମଣିଷ ମାରିବି ନା ଚୋରି କରିବି? ଆରେ ଆସୁନା, ମତେ ବିକ୍ରି କରିଦବ। ଏ ମାଂସ ସବୁ ଖଣ୍ଡ ଖଣ୍ଡ କରି କାଟିକି ଚିଡ଼ିଆଖାନାରେ ବିକ୍ରି କରିଦିଅ, ବିକ୍ରି କରିଦିଅ।
ଓହୋ, ଆମ ଅଭାବଟା ଆମେ ତମକୁ କହିବୁନି ତ ଆଉ କାହାକୁ କହିବୁ?
ଭାଇ, ତମେ ଘରର ବଡ ପୁଅ, ବାପା ବଞ୍ଚିଥିଲେ ବି ତମେ ଘରର ମୁରବୀ। ଘର କେମିତି ଚଳିବା ସେଇ ଦାୟିତ୍ୱ ତମର। ତା ଛଡା ମୋର ଯେତେବେଳେ ଯାହା ଦରକାର ତମେ ଦବା ପାଇଁ ବାଧ୍ୟ। ଟଙ୍କା କୋଉଠୁ ଆସିବ, କେମିତି ଆସିବ, ସେ କଥା ମୁଁ ବୁଝିବି।
ହଁ, ବିବେକ ଠିକ କହିଛନ୍ତି, ତମର ରୋଜଗାର ନାହିଁ, ତମେ କିନ୍ତୁ ଆମକୁ ଟଙ୍କା ଦେବା ପାଇଁ ବାଧ୍ୟ।
ଭଲ କି ଚିନ୍ତା କର ଭାଇ, ପାଠ ସାଠ ପଢି ମୁଁ ଯଦି ଘରେ ପଡି ରହିବି, ବେଶୀ କ୍ଷତି ତମର ହବ। ଲୋକେ ତ ମୁଁ ସ୍ୱାର୍ଥପର ବୋଲି କହିବେ।
ନାଇଁ ବିବେକ, ତମେ ଜମା ବି ବ୍ୟସ୍ତ ହୁଅନି। ନିଅ, ମୋର ଏଇ ମଙ୍ଗଳସୂତ୍ରଟା ନିଅ। ଏଇ ମଙ୍ଗଳସୂତ୍ର ନେଇ ତମେ ଯାଅ, ତମେ ଚାକିରି କରିବ, ଯାଅ।
ଏ ଭାଉଜ, ତମେ ମୋ ଭାଉଜ ନୁହେଁ, ତମେ ମୋ ମା।
ଆଉ ତମେ ମୋ ବଡ ଭାଇ, ଯୋଉ ବଡ ଭାଇ ସାନ ଭାଇର ଭବିଷ୍ୟତ କଥା ଚିନ୍ତା କରେ ନା, ସେଟା ବଡ ଭାଇ ନୁହଁ, ଗୋଟେ ଭଗାରୀ। ସେଟା ମଣିଷ ନୁହଁ, ଗୋଟେ ସ୍ୱାର୍ଥପର ମଣିଷ, ସ୍ୱାର୍ଥପର ମଣିଷ।
ମୋ ବୈକୁଣ୍ଠ ଦାସ, କୁବେରପୁରୀର ସିନା ଧନ ନାହିଁ, ହେଲେ ଗରିବର ଖାଲି ଭୋକ। ମୋ ବାପାଙ୍କର ମଦ ଦରକାର। ମୁଁ ଏମିତି ଗୋଟିଏ ଭାଇ ଯେ ମୋ ଭାଇର ଇଚ୍ଛା ମୁଁ ପୂରଣ କରିପାରୁନି, ତାକୁ ମଣିଷ କରିପାରୁନି। ମୁଁ ଏମିତି ଗୋଟିଏ ସ୍ୱାମୀ ଯେ ମୋ ସ୍ତ୍ରୀକି 10 ଟଙ୍କାର ସିନ୍ଦୁର ଦେଇପାରୁନି, ହେଲେ ମୋ ତୁଳସୀ ତା କର୍ତ୍ତବ୍ୟ ପାଇଁ ମୁଁ ତାକୁ ସାଲୁଟ ମାରୁଛି, ସାଲୁଟ। ହେଲେ ତୁଳସୀ ଏ ଘରର ବୋହୂ ପଣିଆ, ତା ଭାଉଜ ପଣିଆ କୁ ସମ୍ମାନ ଦେଇ କହୁଛି, ହେ ନାରୀ ତୋତେ ନମସ୍କାର।
କୋଉ ଜନମରେ କି ପାପ କରିଛୁ ଜୀବନଟା ସାରା, ପରକୁ କଣ ଜିତିଛୁ ଭାବୁଛୁ ନିଜ ଲୋକ ସାତ କର। କୋଉ ଜନମରେ କି ପାପ କରିଛୁ ଦୈବ ଟାଣିଛି ଗାର, ପରକୁ କଣ ଜିତିଛୁ ଭାବୁଛୁ ନିଜ ଲୋକ ସାତ କର। ସପରକୁ ମିଛକୁ ସପନ ତ ମିଛ, ଜୀବନର ସୁଖ ହେଲା ସବୁ ତୁଚ୍ଛ, ଛଳନାରେ କିଏ ଜାଣିଛି ନିଜର। ହେ ନାରୀ, ହେ ନାରୀ, ହେ ନାରୀ, ହେ ନାରୀ, ହେ ନାରୀ ତୋତେ ନମସ୍କାର, ହେ ନାରୀ ତୋତେ ନମସ୍କାର, ହେ ନାରୀ ତୋତେ ନମସ୍କାର, ହେ ନାରୀ ତୋତେ ନମସ୍କାର।
ଏମିତି ଚୋରି କରି ମଦ ପିଇବାର ମାନେ କଣ?
ନାଇଁ ଆଜ୍ଞା, ମଦ ମୋ ପାଇଁ ଚୋରି କରିନି ଆଜ୍ଞା, ମୋ ବାପାଙ୍କ ପାଇଁ ମଦ ଚୋରି କରିଛି।
ତମକୁ ଟିକେ ଲାଜ ଲାଗୁନି ବାପାକୁ ଚୋରି କରି ମଦ ଦଉଛ?
ଆଜ୍ଞା, ମୋ ପରିସ୍ଥିତି ମତେ ଆଜି ବାଧ୍ୟ କରିଛି ଆଜ୍ଞା, ମୋ ପରିସ୍ଥିତି ମତେ ବାଧ୍ୟ କରିଛି।
ମତେ ଆଶ୍ଚର୍ଯ୍ୟ ଲାଗୁଛି।
ବାପାଙ୍କର ଟିକେ ମଦ ନହେଲେ ଏ ଜୀବନ ହରେଇ ଦେବେ ଆଜ୍ଞା, ଜୀବନ ହରେଇ ଦେବେ।
ଟିକେ ଲଜ୍ଜା ଲାଗୁନି?
କାହିଁକି ଲଜ୍ଜା ଲାଗିବ ଆଜ୍ଞା? ତାହେଲେ ମୋ ପରିସ୍ଥିତି କଥା ଶୁଣିବେ ଆଜ୍ଞା? ତାହେଲେ ଶୁଣନ୍ତୁ।
ତମ କଥା ଶୁଣି ମୋ ଆଖିରେ ଆଜି ଲୁହ ଆସି ଯାଉଛି। ଭାଇ ଶୁଣ, ତମେ ଅନ୍ୟମନସ୍କ
ଆଜ୍ଞା। ନାଇଁ ଆଜ୍ଞା, ଆପଣ କିଏ? ମୁଁ ମଦ ଚୋରି କରି ଆପଣ ତାକୁ ଟଙ୍କା ଦେଲେ, ମତେ ବଞ୍ଚେଇଲେ, ଆପଣଙ୍କ କଥା ମୁଁ କିଛି ଜାଣିନି। ନାଇଁ ଆଜ୍ଞା, ମୁଁ ଆପଣଙ୍କ ପଇସା ନେବିନି ଆଜ୍ଞା, ମୁଁ ଆପଣଙ୍କ ପଇସା ନେବିନି। ମୁଁ ଆସୁଛି ଆଜ୍ଞା, ମୁଁ ଆସୁଛି।
ଆରେ ଭାଇ ଶୁଣ, ଶୁଣ, ମୋ କଥା ଟିକେ ଶୁଣ। ମୁଁ ତମକୁ ସେମିତି ଏକା ଟଙ୍କା ଦଉନି, ତା ବଦଳରେ ମତେ ତମେ କିଛି ସାହାଯ୍ୟ କରିବ।
କୁହନ୍ତୁ ଆଜ୍ଞା। ମାନେ କି ସାହାଯ୍ୟ ଆଜ୍ଞା?
ଆପଣ ବାଲେଶ୍ୱର ସହରର ବିଶିଷ୍ଟ ଶିଳ୍ପପତି ମାନଗୋବିନ୍ଦ ମାନସିଂହ ଜାଣିଛନ୍ତି?
ହଁ ଆଜ୍ଞା, ମୁଁ ଜାଣିଛି।
ତାଙ୍କ ବଡ ପୁଅ ଗୌରବର ବାହାଘର ପାଇଁ ଗୋଟେ ବିଧବା ଝିଅ ଦରକାର।
ବିଧବା ସ୍ତ୍ରୀ ଲୋକ?
ହଁ, ଯିଏ ବିଧବା ସ୍ତ୍ରୀ ଲୋକ।
ହଉ, ବିଧବା ସ୍ତ୍ରୀ ଲୋକ ମୁଁ କୋଉଠି ପାଇବି? ନାଇଁ ନାଇଁ, ମୁଁ କିଛି ଜାଣିନି। ବିଧବା ସ୍ତ୍ରୀ ମୁଁ କୋଉଠି ପାଇବି?
ହଁ, ବିଶିଷ୍ଟ ଶିଳ୍ପପତି ଗୌରବର ରିଷ୍ଟ ଖଣ୍ଡନ ପାଇଁ ଗୋଟେ କମ ବୟସର ବିଧବା ସ୍ତ୍ରୀ ଲୋକ ଦରକାର।
ବିଧବା ସ୍ତ୍ରୀ ଲୋକ କିଛି ବୁଝିପାରୁନି ଆଜ୍ଞା।
ହଁ, ଶୁଣ, ଯାହାର କମ ବୟସ ହୋଇଥିବ ଆଉ ସେ ନିଜ ଇଚ୍ଛାରେ ବାହା ହେବାକୁ ଚାହୁଁଥିବ, ଆଉ ସେ ହେବ ମାନଗୋବିନ୍ଦ ବଂଶର ବଡ ବୋହୂ।
ଆଜ୍ଞା। ଆଜ୍ଞା।
ଆଉ ତା ବଦଳରେ ତା ପରିବାରକୁ ନଗଦ 10 ଲକ୍ଷ ଟଙ୍କା ଦିଆଯିବ।
କହିଲେ 10 ଲକ୍ଷ ଟଙ୍କା? ଫେର ବିଧବା ସ୍ତ୍ରୀ ଲୋକ?
ହଁ, 10 ଲକ୍ଷ ଟଙ୍କା ଦିଆଯିବ।
ଆଚ୍ଛା।
ତେବେ ଏଇଟା ଆଡଭାନ୍ସ ଆକାରରେ ରଖନ୍ତୁ।
ଆଜ୍ଞା।
ଏଇଟା ଏଇ କାର୍ଡ ରଖନ୍ତୁ।
ଆଜ୍ଞା।
ଏହାର ସନ୍ଧାନ ନେଇ ମତେ ତୁରନ୍ତ ଖବର ଦେବେ।
ଆଜ୍ଞା।
ମୁଁ ଆସୁଛି ଏଥର।
ଆଜ୍ଞା। କଣ କହିଗଲେ ବାବୁ? 10 ଲକ୍ଷ ଟଙ୍କା, ପୁଣି ବିଧବା ସ୍ତ୍ରୀ ଲୋକ। ହେ ଭଗବାନ!
ଗୌରବ ଶୁଣିପାଇଁ।